କାଲି ମ୍ୟାଚ୍ ଦେଖିବା ପାଇଁ ଯାଉଛନ୍ତି?
ହୁଁ, ଫୁଲ୍ ଫ୍ୟାମିଲି ଆମେ ଯିବୁ।
କିଏ କିଏ?
ବୋଉ ଅଛନ୍ତି ସବୁ, ଯିବୁ, ପୁଅ ଯିବ।
ହଁ ହଁ। ଆପଣ କ୍ରିକେଟ କେବେ ଦେଖନ୍ତି?
ହଁ, ମୁଁ ବହୁତ, ମୋର ସିକ୍ସ କ୍ଲାସ୍ରୁ ମୁଁ ଇଡେନ୍ରୁ ଦେଖେ।
ହଁ।
ମୁଁ ବହୁତ ସୌକିନ କ୍ରିକେଟ୍ର।
ହଁ, କୋଉ କୋଉ କ୍ରିକେଟର ମାନଙ୍କୁ ଜାଣିଛନ୍ତି ଆପଣ?
ହଁ, ସବୁ କେବେ କହୁନାହାନ୍ତି, ଗାଭାସ୍କର ଇଏ ଯିଏ ଥିଲେ ମୁଁ ଦେଖିଛି ତାଙ୍କୁ ସବୁ। ଟନି ଗ୍ରିକ୍, ଟନି ଲୁଇସ୍ ଥିଲେ, ସେ ଇଡେନ୍ ଆସିଥିଲେ, ଆମେ ଯାଇଥିଲୁ ଏଇଠି।
ହଁ। ହଁ ହଁ ହଁ
ମୋ ବାପା ଡକ୍ଟର ଥିଲେ ନା, ତେଣୁ ସେ ଟିକେଟ୍ ପାଆନ୍ତି, ଆମେ ଯାଉ। କେହି ଯାଉନା ଯେଉଁ ମୁଁ ଯାଏ। ଏଇଠିକି ଟିକେ ମୁଁ ସିକ୍ସ କ୍ଲାସ୍ରେ ମୁଁ ଯାଇଛି।
ହଁ ହଁ।
ଏବେ ବି କଟକ ମୁଁ କେତେବେଳେ ଛାଡ଼େ ନା, ଯାଏ ସବୁବେଳେ।
ୱାର୍ଲଡର ଯେତେ ବଡ଼ ବଡ଼ କ୍ରିକେଟର।
ହଁ, ପ୍ରାୟ ଜାଣିଛି ମୁଁ, ପାତାଳଦୂରରୁ ଜାଣିଛି, ମାନେ ବୁଝିପାରୁନାହାନ୍ତି।
ହଁ ହଁ, ପଟାଉଦି।
ମୋତେ ଏଜ୍ ଅଫ୍ 60, ମୁଁ ଆଜି ବି ଦୁଇଥର ଆସିଛି ଟିକେଟ୍ ପାଇଁ, ମାନେ କେତେ ସୌକିନ ମୁଁ ଜାଣିପାରୁଥିବେ।
ହଁ,
କାରରେ ପେଟ୍ରୋଲ ପୁଡ଼େଇ ଆସିଛି ଦୁଇଥର।
ଗତକାଲି ଆସିଥିଲେ?
ହଁ, ଆସିକି ମାନେ ମୋତେ ଦେଲେନି, ମୋତେ କେହି ଛାଡ଼ିଲେନି, ମୋତେ ଛାଡ଼ିଲେନି।
ହଁ ହଁ
ତାଙ୍କର ଏଇଟା ତାଙ୍କର ଦୋଷ ନୁହେଁ, ତାଙ୍କର ଯେଉଁ ଇଏ ଥିବ, ତାଙ୍କର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନରେ ସେ ଯିବେ ନା।
ହଁ ହଁ
ୱିଦାଉଟ୍ ରୁଲ୍ସ ରେଗୁଲେସନ୍ ତ ସେ ମୋତେ ଛାଡ଼ିବେନି, ମୁଁ କିଏ କି?
ହଁ ହଁ। ଆଜ୍ଞା, କାଲି ଆସିକି କେତେ ଘଣ୍ଟା ଅପେକ୍ଷା କରିଥିଲେ ଏଇ?
ତେଣୁ ମୁଁ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିଛି। ତାପରେ ନା ଫୋନ୍ କଲି ଛତିଶଗଡ଼, କହିଲେ ଟିକେଟ୍ କନଜରଭେଟର ପାଖକୁ ଯାଇନି।
ହଁ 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 ହଁ
ମୋ ନାଁ ଅଛି ନା ଏଠି ଯେ ମୋତେ ଦିଆଯିବ ବୋଲି, ସେ ଲାଗି ସେ ଫୋନ୍ କଲି ତାଙ୍କୁ, ଦେବାଶିଷ ଇଏକୁ, ତାକୁ ଫୋନ୍ କରିକି ସେ କହିଲେ, ସେ ଜଣେ ବେଙ୍ଗଲୀ, ମୁଁ ବି ଅଲସୋ ବେଙ୍ଗଲୀ, କିନ୍ତୁ ସେ ଲାଗି ମୁଁ ବଙ୍ଗଳାରେ କହିକି ଆସିଲି।
ହଁ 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 ହଁ
କହିଲେ ଆପଣ ଶୀଘ୍ର ଆସନ୍ତୁ।
ହଁ ହଁ ହଁ।
ତାଙ୍କୁ ଫୋନ୍ କଲେ, କହିଲେ ତାଙ୍କ ଭିତରକୁ ଆଣ, ଦେଲେ ଟିକେଟ୍। ଆଉ
ବଙ୍ଗାଳୀ ବଙ୍ଗାଳୀ କହିଲେ ଭାରି।
ନା, ସମସ୍ତେ ଆମେ ଏଇଠୁ ଯେତେବେଳେ ମୁଁ କାଲକାଟା ଯାଉଛି, ଓଡ଼ିଆ ଦେଖିଲେ ମୋତେ ଖୁସି ଲାଗୁଛି।
ହଁ ହଁ
ହଁ, ନ୍ୟାଚୁରାଲି ମୁଁ ତ ଦୁଇ ଆଡ଼ୁ ଅଛି ନା, ମୋର 50% ବେଙ୍ଗଲୀ, 50% ଓଡ଼ିଆ।
ହଁ ହଁ ହଁ
ମୋତେ 40 ବର୍ଷ ହେଲାଣି ଓଡ଼ିଶାରେ, ମୋତେ 60 ଏଜ୍। ମୁଁ 19ରେ ଓଡ଼ିଶା ଆସିଥିଲି ମ୍ୟାରେଜ୍ ହେଇକି।
ହଁ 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 ହଁ
ମୋ ବାପା ବି ଡକ୍ଟର, ମୋ ହଜବେଣ୍ଡ ବି ଡକ୍ଟର।
ହଁ ହଁ ହଁ। ହେଲେ ଏ ଯୋଉ କାଲି ମ୍ୟାଚ୍ ଦେଖିବେ, ଇଣ୍ଡିଆ ଜିତିବ?
ନା, ନିଶ୍ଚୟ। ଭିଆଇପି କ୍ୟାଟାଗୋରୀ ନହେଲେ ମୁଁ ଯାଇପାରିବିନି, କାରଣ ସେ ଯେଉଁ ସେଠି ବସି ହୋ ହା ମୁଁ ପାରିବିନି, ଦେଖିପାରିବିନି, ମୋତେ ଟିକେ ଭଲ ଲାଗେ ନା।
ହଁ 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 ହଁ। ଇଣ୍ଡିଆ ଆଶା ଅଛି।
ଇଣ୍ଡିଆ ଜିତିବ, ଜିତିବ, ମୋ ଋଷଭ ପନ୍ତ ଉପରେ ବିଶ୍ୱାସ ଅଛି।
ହଁ, ଏବେ ଯୋଉ କରେଣ୍ଟ। ହଁ, ଆଉ କୋଉ କୋଉ ଖେଳାଳିଙ୍କୁ ଦେଖୁଛନ୍ତି?
ଆଉ ଅଛନ୍ତି ଆହୁରି ଛୋଟ ଛୋଟ ପିଲା ସବୁ, ୟଙ୍ଗ ଜେନେରେସନ୍ ଉପରେ ନ୍ୟାଚୁରାଲି ବିଶ୍ୱାସ ଥିବ, ତାଙ୍କର ଜୋଶ ଅଲଗା।
ହଁ
ଆଉ ପୁରୁଣା ଚାଲିବ କି? ରୋହିତ ଫୋହିତ ଗୁଡ଼ାକ ଥିଲା, ବର୍ତ୍ତମାନ ନାହିଁ, ବର୍ତ୍ତମାନ ନାହିଁ, ସେଇ ଲାଗି ସିଲେକ୍ସନ୍ ହେଇନି।
ହଁ, ଆସିନାହାନ୍ତି।
ଆଉ କାରଣ ତାକୁ କ୍ୟାପ୍ଟେନ୍ କରି ପଠେଇଛି ମାନେ ତାର ନିଶ୍ଚୟ କିଛି ଅଛି ନା, ନହେଲେ ତାକୁ କାହିଁ କ୍ୟାପ୍ଟେନ୍ କରାହେଇଛି?
ହୁଁ ହଁ ହଁ। ହାର୍ଦ୍ଦିକ ପାଣ୍ଡ୍ୟା?
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ଭଲ, ଏବେ ଟିକେ ତାର କାହିଁକି ଇଏ ହେଉନି ବୋଲିଂଟା କାହିଁ ଟିକେ।
ହଁ ହଁ। ଇଶାନ କିଶାନ?
ଇଶାନ କିଶାନ ଭଲ ମାରିବ, ହଁ।
ହଁ ହଁ। ଆଉ ସାଉଥ ଆଫ୍ରିକାର କୋଉ ଖେଳାଳି?
ସାଉଥ ସେ ଡେଭିଡ୍ ମିଲରଟା ଭଲ ଲାଗେ।
ହଁ, ଯାହା ଜିତେଇ ଦେଇଛି ଇଣ୍ଡିଆ ନାଇଁ।
କାଲି ନ ଜିତୁ, କାଲି ଆମେ ଜିତୁ।
ହଁ